ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଟଙ୍କା ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଆପଣଙ୍କୁ ଯଦି ପିଏମ୍ କିଷାନ ଟଙ୍କା ମିଳିନାହିଁ, ତାହେଲେ ଏହି ଭିଡ଼ିଓ ମଧ୍ୟରେ ଆପଣ ଜାଣିପାରିବେ ଏହି ଦିନ ମିଳିବ ପିଏମ୍ କିଷାନର 4000 ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପିଏମ୍ କିଷାନର 20ତମ କିସ୍ତି ଟଙ୍କା ଗତ କିଛି ଦିନ ସମସ୍ତ ଆକାଉଣ୍ଟକୁ ଯାଇଛି। ଏବେ ଅପେକ୍ଷା କରି ଅଛନ୍ତି ପିଏମ୍ କିଷାନର 21ତମ କିସ୍ତି ଟଙ୍କା କେବେ ମିଳିବ। ତାହା ଏବେ ଘୋଷଣା କରାଯାଇଛି, ପିଏମ୍ କିଷାନର 21ତମ କିସ୍ତି ଏହି ତାରିଖ ଦିନ ମିଳିବ ବୋଲି। ଦର୍ଶକ ବନ୍ଧୁ, ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା ପିଏମ୍ କିଷାନ ତରଫରୁ ମିଳିଯାଇଛି। ସେପରି 20ତମ କିସ୍ତି ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳି ଆସୁଛି। ବର୍ତ୍ତମାନ ଏହାର ନିୟମ ପରିବର୍ତ୍ତନ କରାଯାଇଛି। ଏହାର ପିଏମ୍ କିଷାନର 21ତମ କିସ୍ତି ପାଇବାକୁ ଗଲେ ପ୍ରଥମେ eKYC କରିଥିବା ଦରକାର। ତା ସହିତ ଆପଣଙ୍କ ଆଧାର କାର୍ଡ଼ରେ ଫୋନ୍ ନମ୍ବର ଲିଙ୍କ ଥିବା ଦରକାର। ଆପଣଙ୍କ ବ୍ୟାଙ୍କ ଖାତାରେ ମଧ୍ୟ eKYC ଥିବା ଦରକାର। ଯଦି ଏଇ ତିନୋଟି କାମ ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ଆପଣ ପିଏମ୍ କିଷାନର 21ତମ କିସ୍ତି ପାଇଁ ଆଉ ଅପେକ୍ଷା କରନ୍ତୁ ନାହିଁ, ଆପଣଙ୍କୁ କେବେ ବି ଆସିବ ନାହିଁ। ପ୍ରଥମେ ଏଇ ତିନୋଟି କାମ ସଠିକ୍ ଭାବରେ କରନ୍ତୁ, ଆପଣଙ୍କୁ ପିଏମ୍ କିଷାନ ଟଙ୍କା ଖୁବ୍ ଶୀଘ୍ର ଆସିବ ବୋଲି ସୂଚନା ଅନୁସାରେ ଜଣାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଏବେ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ନିଷ୍ପତ୍ତି ନେବା ସଙ୍ଗେ ସଙ୍ଗେ ଆପଣଙ୍କୁ ଏହି ଚ୍ୟାନେଲ୍ ଦ୍ୱାରା ଆପଣମାନେ ଜାଣିପାରିବେ। ସେଥିପାଇଁ ଚ୍ୟାନେଲକୁ ଯୋଡ଼େଇ ରହିଥାନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତାହେଲେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆପଣଙ୍କୁ ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।